ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଏବେ ପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପର୍ଯ୍ୟନ୍ତ 9 ଲକ୍ଷ ମହିଳାମାନଙ୍କୁ ଆବେଦନ କରିସାରିଲେଣି। ସେଥିମଧ୍ୟରୁ 25,11,000 ଜଣଙ୍କୁ ଅଲରେଡ଼ି ଟଙ୍କାଟି ମିଳିଯାଇଛି। ଆଉ ବଳକା ଲୋକମାନଙ୍କୁ କେବେ ମିଳିବ, ତାହା ନେଇ ସୂଚନା ଆସିଛି ସୁଭଦ୍ରା ଯୋଜନା ତରଫରୁ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀ ଆକାଉଣ୍ଟକୁ ଖାତାକୁ ଆସିବ ଡାଇରେକ୍ଟ 5000 DBT ମାଧ୍ୟମରେ। ଏ ନେଇ ଘୋଷଣା କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି ସମସ୍ତଙ୍କୁ ଟଙ୍କା ପାଇବେ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ଟଙ୍କାଟି ଅତ୍ୟନ୍ତ ଆବଶ୍ୟକ ଅଟେ, ସେମାନଙ୍କୁ ଟଙ୍କା ଦିଆଯିବ। ଯଦି ଆପଣଙ୍କର DBT ସକ୍ଷମ ବ୍ୟାଙ୍କ ନଥିବ, ତାହେଲେ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣ ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ DBT ସକ୍ଷମ ବ୍ୟାଙ୍କ କରିନିଅନ୍ତୁ। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ହେଉ ବା କାନାଡ଼ା ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେକୌଣସି ବ୍ୟାଙ୍କ ହେଲେ ବି ଆପଣ DBT ଥିବା ଦରକାର। ଯଦି DBT ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଆସିଯାଉଥିବା 5000 ଟଙ୍କା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଆପଣ ଅତି ଶୀଘ୍ର ଯାଇ ଆପଣ ବ୍ୟାଙ୍କରେ ଇ ସେଟିଂଟି କରିନିଅନ୍ତୁ।